ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ଆମ ଘରେ କେଉଁ ଜିନିଷ ରହିଲେ ଆମର ସବୁ ଖରାପ ହେବ। ପ୍ରଥମ କଥା ହେଉଛି ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟକୁ ଯଦି ଦେଖିବା ତେବେ ଆପଣ ଦେଖନ୍ତୁ, ଆପଣଙ୍କର ଗୃହରେ ଡେଟ୍ରୁ ଚାଲି ଯାଇଥିବା ମେଡ଼ିସିନ ଅଛି କି ଘରେ? ଯଦି ଆପଣଙ୍କର ଗୃହରେ ଯେଉଁଟାକି ଏକ୍ସପାୟାରି ହେଇଯାଇଛି ଡେଟ୍, ସପୋଜ୍ 2023ର ମେଡ଼ିସିନ, ଡିସେମ୍ବର ମାସର 2023 ଡିସେମ୍ବରର ମେଡ଼ିସିନ ଏକ୍ସପାୟାରି ଡେଟ୍, ତାପରେ ଆମେ ତାକୁ ଆମ ଘରେ ରଖିଛନ୍ତି, ସେ ଆପଣଙ୍କର ଦେହରେ ନକାରାତ୍ମକ ଉର୍ଜା ସୃଷ୍ଟି କରାଇବ ଏବଂ ଯଦି ସେଇଟା ଖୋଲା ହେଇକି ରହିଲା ତାର ପ୍ରଭାବ ବହୁତ ନେଗେଟିଭ୍, ଦେହ ଭଲ ରହିବ ନାହିଁ। ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଆପଣଙ୍କର ପ୍ରୋବ୍ଲେମ୍ ଆସିବ। ଆପଣଙ୍କର ଘରେ ପନିପରିବାଟା ପଚି ସଢ଼ି ଯାଉଛି, ତେବେ ଆପଣଙ୍କର କ'ଣ ହେବ ନା ଆପଣଙ୍କର ଯେଉଁ ପଜିଟିଭ୍ ଔରାଟା ସେଟା ନଷ୍ଟ ହୋଇଯିବ ଏବଂ ତା ସହିତ କିଛି ନା କିଛି ଗୋଟେ ଗୋଟେ ବ୍ୟାଡ୍ ନ୍ୟୁଜ୍ ଆପଣ ଶୁଣିବାକୁ ପାଇବେ। ଯଦି ବହୁତ ଘରେ ଆପଣଙ୍କର ଘଣ୍ଟାଟା ଯଦି ଆପଣଙ୍କର ବନ୍ଦ ହେଇଯାଇଛି, ଆପଣ ସେ ଘଣ୍ଟାକୁ ସାଇତିକି ରଖିଛନ୍ତି, ହଁ ବ୍ୟାଟେରୀ ପକେଇବା ପକେଇବା, କିନ୍ତୁ ପକଉନାହାନ୍ତି, ସେ ଘଣ୍ଟା ସେମିତି ଅଛି, କାର୍ଯ୍ୟରେ 100% ଆପଣଙ୍କର ବାଧା ଆସିବ, କାର୍ଯ୍ୟ ଆଗକୁ ଫାଷ୍ଟ ମୋମେଣ୍ଟ ହେଇକି ଯିବ ନାହିଁ। ଅପରଚ୍ୟୁନିଟି ଆସିବ, ପାଖରେ ପହଞ୍ଚିବା ପୂର୍ବରୁ ଆପଣଙ୍କର ହାତ ମୁଠାରୁ ଚାଲିଯିବ, ଆପଣଙ୍କ ପାଖକୁ କଷ୍ଟ ଆସିବ। ଯଦି ଘଣ୍ଟା ଆପଣଙ୍କର ଟେବୁଲ ଚେୟାର ଏସବୁ ସୋଫା ସେଟ୍ ଇଏ ସବୁ ଯଦି ଆପଣଙ୍କର ଭାଙ୍ଗି ଯାଇଛି, ଏ ଆପଣଙ୍କର ଘରର ଅର୍ଥକୁ ସମସ୍ୟାରେ ପକାଇବ। ଯାହା ଆପଣଙ୍କର ଅର୍ଥ ଆସୁଛି ତାକୁ ସେଟାକୁ ଆପଣଙ୍କୁ ସେ ଅର୍ଥ ଆପଣଙ୍କର ଚାଲିଯିବାର ସମ୍ଭାବନା ବହୁତ ଅଧିକ ରହିବ। ଆପଣଙ୍କର ଘରେ ଯଦି ବହୁତ ଷ୍ଟାଚୁ ରଖିଛନ୍ତି, ତାଜମହଲର ଷ୍ଟାଚୁ ରଖିଛନ୍ତି ଏବଂ ତାଜମହଲର ଫଟୋକୁ ଆପଣ ରଖିଛନ୍ତି, ଫଟୋରେ ଆପଣ ଯଦି କୌଣସି ମହାଭାରତ ରାମାୟଣର ଫଟୋ ଆପଣଙ୍କର ଘରେ ରହିଛି, ଆପଣଙ୍କର ସେ ଯେଉଁ ଷ୍ଟାଚୁର ଫଟୋ ରହିଛି, ତେବେ ଏହା ଆପଣଙ୍କର ସମ୍ପର୍କକୁ ଦେଖେଇବ। ଏଇଥିରେ ଆପଣଙ୍କର ସମ୍ପର୍କ ଗୁଡ଼ାକ ଖରାପ ହେଇଯିବ, କୌଣସି ପ୍ରକାରର ଇମୋସନ୍ ସେ ସମ୍ପର୍କ ଭିତରେ ରହିବ ନାହିଁ। ବହୁତ ଫାଇଦାର ସମ୍ପର୍କ ରହିବ ଯେଉଁଠି ଇମୋସନ୍ ରହିବ ନାହିଁ, କାହାର କାହା ସହିତ ମନ ମିଶିବ ନାହିଁ, ସମ୍ପର୍କରେ ବାଧା ଆସିବ, ବହୁତ ଛଳନା ଭିତରେ ସମ୍ପର୍କ ଚାଲିବ ଏବଂ ସମ୍ପର୍କରେ କଳହ ଦେଖାଦେବ। କଳହ କେତେବେଳେ ଦେଖାଦେବ? ଯେତେବେଳେ ମନ ନ ମିଶିବ, ଯେତେବେଳେ କଷ୍ଟ ରହିବ, ସେତେବେଳେ ଆପଣଙ୍କୁ କଳହର ସମସ୍ୟା ଅଧିକ ଦେଖାଦେବ। ବା ଯଦି ସେଇ ଫଟୋ ଗୁଡ଼ାକ ରହିଲା। ଯଦି ଆପଣଙ୍କର ଲୁହା ଜିନିଷ ବହୁତ ଅଧିକ ରହିବ, ଲୁହା ଜିନିଷ ଆପଣ ରହୁଛନ୍ତି ଗୋଟେ ଛାତର ଉପରେ ଆପଣଙ୍କର କିଛି ଲୁହା ଜିନିଷ ରହିଲା, ଯଦି ଲୁହା ଜିନିଷ ବା ବହୁତ ଇଲେକ୍ଟ୍ରୋନିକ୍ସ ଜିନିଷର ବ୍ୟବହାର ହେଉନାହିଁ ଏବଂ ତା ଉପରେ ରହିଲା, ଆପଣଙ୍କର ଲିଗାଲ ସମସ୍ୟା, ଆପଣଙ୍କ ଉପରେ ବହୁତ ଜଣଙ୍କର ପ୍ରେସର, ଆପଣ ସବୁବେଳେ ପ୍ରେସରରେ ରହି କାର୍ଯ୍ୟ କରିବେ, ଆପଣଙ୍କର ଇଚ୍ଛା ଅନୁସାରେ କିଛି କାର୍ଯ୍ୟ କରିପାରିବେ ନାହିଁ, ଜଣଙ୍କ କଥା ପଡ଼ିନି, ସମସ୍ତେ ସମସ୍ତଙ୍କର ଇଚ୍ଛା ବିରୁଦ୍ଧରେ, କେହି କାହାର ଇଚ୍ଛାରେ କିଛି କରିପାରିବେ ନାହିଁ ଏବଂ ସମସ୍ତଙ୍କ ଉପରେ କିଛି ନା କିଛି ପ୍ରେସର, କିଛି ନା କିଛି ପ୍ରେସର ତାଙ୍କ ଉପରେ ରହିବ। ଯଦି ଆପଣଙ୍କ ଘରେ ବହୁତ ଅଳନ୍ଧୁ ଲାଗିଲା, ତେବେ ଛଳନା ଏବଂ ତା ସହିତ ଧୋକାର ଶିକାର ଆପଣ ଅଧିକ ମାତ୍ରାରେ ହୋଇପାରନ୍ତି ଆପଣଙ୍କର ପରିବାରରେ କେହି। ଯଦି ବହୁତ ଗୁଡ଼ାଏ ଅଳନ୍ଧୁ ଲାଗିକି ରହିଲା, ତେବେ ଏହା ମଧ୍ୟ ଆପଣଙ୍କୁ ଅଧିକ ପରିମାଣରେ କଷ୍ଟ ଦେବ। ଯଦି ଆପଣଙ୍କର ମସଲା, ଯେଉଁ ମସଲାକୁ ଆପଣ ବ୍ୟବହାର କରୁଛନ୍ତି ଏବଂ ଫ୍ରିଜରେ ମସଲା ରଖିଛନ୍ତି ଏବଂ ତାର ଏକ୍ସପାୟାରି ଡେଟ୍ ପଳେଇ ଯାଇଛି ଏବଂ ମସଲାକୁ ଯଦି ଆପଣ ରଖୁଛନ୍ତି, ଏହା ମଧ୍ୟ ଆପଣଙ୍କ ଶରୀର ଉପରେ ବହୁତ ଅଧିକ ନେଗେଟିଭ ପ୍ରଭାବ ଆପଣଙ୍କ ଉପରେ ପକାଇବ। ଏବଂ ତା ସହିତ ଯଦି ଆପଣଙ୍କର ଯେଉଁ ସବୁ ଜିନିଷ ଗୁଡ଼ାକ କପଡ଼ା ଆପଣଙ୍କର ଯଦି ବହୁତ ଗୁଡ଼ାଏ କପଡ଼ାକୁ ଆପଣ ତା ଉପରେ ଉପରେ କରିକି ପକେଇଲେ ଏବଂ ତାକୁ ବ୍ୟବହାର ଆପଣ କରୁନାହାନ୍ତି, ସେ କପଡ଼ା ଗୁଡ଼ାକୁ ଆପଣ ରଖିଲେ, ଆପଣଙ୍କର ମାଇଣ୍ଡ କଦାପି ସାର୍ପ ହେଇପାରିବ ନାହିଁ। କନଫ୍ୟୁଜ୍ ମାଇଣ୍ଡ ଆପଣଙ୍କର ସବୁବେଳେ ସବୁବେଳେ ଆପଣଙ୍କର କନଫ୍ୟୁଜ୍ ରହିବ। ଆପଣ ସେ କପଡ଼ାକୁ ବ୍ୟବହାର କରୁନାହାନ୍ତି କିନ୍ତୁ ସେ କପଡ଼ାକୁ ଆପଣ ରଖିଛନ୍ତି, କଦାପି ମାଇଣ୍ଡ ବିଲକୁଲ କ୍ଲିଅର ହେବ ନାହିଁ, ବହୁତ କନଫ୍ୟୁଜ୍ ଭିତରେ ଆପଣ ରହିବେ, କ୍ଲାରିଟି ଆସିବ ନାହିଁ ମାଇଣ୍ଡ ଭିତରକୁ। ତେଣୁ ଏସବୁ ଜିନିଷ ଯଦି ଆପଣଙ୍କର ଘରେ ରଖିଛନ୍ତି, ଯେଉଁ ଜିନିଷ ଆପଣଙ୍କର ଦରକାର ନାହିଁ ତାକୁ ବିଲକୁଲ ହଟେଇ ଦିଅନ୍ତୁ। ଯେତେ ଖାଲି ରଖିବେ ଘର ସେତେ ଭଲ ରହିବ, ଦେଖିବେ କେତେ ସ୍ମୁଥ୍ ଆଉ ଲାଇଟ୍ ହେଇଯିବ ଲାଇଫ୍। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।